ହାଇକୋର୍ଟଙ୍କ ଐତିହାସିକ ରାୟ। ସ୍ବାମୀଙ୍କୁ କଳା କହିପାରିବେନି ସ୍ତ୍ରୀ। ଏଭଳି ହେଲେ ଛାଡପତ୍ର ଦେଇପାରିବେ ସ୍ୱାମୀ। ଆଜ୍ଞା ହଁ, ସ୍ୱାମୀଙ୍କ କଳା ରଙ୍ଗ ଯୋଗୁଁ ତାଙ୍କୁ ତାତ୍ସଲ୍ୟ କରିବାକୁ କ୍ରୂରତା ବୋଲି କହିଛନ୍ତି କୋର୍ଟ। ଏହି ଆଧାରରେ ସ୍ୱାମୀ ଚାହିଁଲେ ସ୍ତ୍ରୀଙ୍କୁ ଛାଡପତ୍ର ଦେଇପାରିବେ। ଏଭଳି ଏକ ମାମଲାର ଶୁଣାଣି କରି ଦମ୍ପତିଙ୍କ ଛାଡପତ୍ରକୁ କର୍ଣ୍ଣାଟକ ହାଇକୋର୍ଟ ମଞ୍ଜୁରୀ ଦେଇଛନ୍ତି। ସୂଚନା ଅନୁସାରେ ଏହି ଦମ୍ପତି 2007ରେ ବିବାହ କରିଥିଲେ ଓ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ହେଲେ ସ୍ୱାମୀଙ୍କ କଳା ରଙ୍ଗ ହେତୁ ପତ୍ନୀ ତାଙ୍କୁ ସବୁବେଳେ ଅପମାନିତ କରୁଥିଲେ। ଅନ୍ୟପଟେ ସ୍ୱାମୀ ମଧ୍ୟ ଦୀର୍ଘ ଦିନ ଧରି ଅପମାନ ସହ୍ୟ କରି ଆସୁଥିଲେ। କିନ୍ତୁ ଶେଷରେ ଏଥିରେ ଅତିଷ୍ଠ ହୋଇ 2012ରେ ବେଙ୍ଗାଲୁରୁ ଫ୍ୟାମିଲି କୋର୍ଟରେ ସେ ଛାଡପତ୍ର ପାଇଁ ଆବେଦନ କରିଥିଲେ। ହେଲେ ଫ୍ୟାମିଲି କୋର୍ଟ 2017ରେ ଉଭୟଙ୍କ ଛାଡପତ୍ର ଆବେଦନ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଯାହାପରେ ସ୍ୱାମୀ ଜଣକ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ। ଶେଷରେ ହିନ୍ଦୁ ବିବାହ ଧାରା 13IA ଅନୁଯାୟୀ ହାଇକୋର୍ଟ ଉଭୟଙ୍କ ଛାଡପତ୍ରକୁ ଅନୁମୋଦନ ଦେଇଥିବା ଜଣାପଡ଼ିଛି। ତେବେ ସ୍ୱାମୀଙ୍କୁ କଳା ବୋଲି କହି ବାରମ୍ବାର ଅପମାନିତ କରୁଥିବା କଥାକୁ ମହିଳା ଜଣକ ଖଣ୍ଡନ କରିଛନ୍ତି। ସ୍ୱାମୀ ଅନୈତିକ ସମ୍ପର୍କରେ ଲିପ୍ତ ଥିବାରୁ ସେ ଅଲଗା ରହୁଥିବା କଥା କହିଛନ୍ତି। ସ୍ୱାମୀ ଓ ଶାଶୁ ଶ୍ୱଶୁର ତାଙ୍କ ସହ ସଦାଚରଣ କରୁଥିବା କଥା ମଧ୍ୟ ସେ କହିଥିଲେ। ତେବେ ଉଭୟଙ୍କ ମାମଲାର ଶୁଣାଣି କରି ସେମାନଙ୍କ ବିବାହ ବିଚ୍ଛେଦକୁ ଅନୁମୋଦନ ଜଣାଇଛନ୍ତି କୋର୍ଟ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।